Welcome. Today we will discuss top 5 most important math questions. ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍। ଦେଖନ୍ତୁ, ଫାର୍ଷ୍ଟ ନିଜେ ସଲ୍ଭ କରନ୍ତୁ, ତାପରେ ମୁଁ କେମିତି ସଲ୍ଭ କରୁଛି ଦେଖନ୍ତୁ। 245 and 343 guests will come on Saheb's birthday. Chocolate is to be offered to each guest. ସମସ୍ତଙ୍କୁ ଚକୋଲେଟ୍ ଦିଆଯିବ। The seller said that she would pack the chocolates in the carton and take back the unopened carton. But she will add the packing cost for the cartons she has to pack. In this situation, how much chocolate should Saheb hold in each carton? ତ ସେ କହିଲା କି ଯେ କିଛି ଚକୋଲେଟ୍ସ, ହଁ, 245 and 343 ଏତିକି ଗେଷ୍ଟ ଆସିବେ ତାର ସୋହେବର ବର୍ଥଡେରେ। ଓକେ, ତ ସେ କହିଲା କି କେତେଟା କାର୍ଟୁନ ଦରକାର ପଡ଼ିବ ଯେଉଁଠିକି ଫୁଲ୍ ଫୁଲ୍ ତୁମର ଚକୋଲେଟ୍ ପ୍ୟାକ୍ ହେଇକି ରହିଯିବ। ହେଲା, ତ ଏମିତିଆ କୋଶ୍ଚିନ୍ରେ ଏଇଟା କ'ଣ ମାନେ ଆଉ କିଛି ବଳିବନି, ଚକୋଲେଟ୍ କିଛି ବଳିବନି। ଏମିତିଆ ଗୋଟେ ନମ୍ବର ଆମର ଫାଇଣ୍ଡ ଆଉଟ୍ କରିବାର ଅଛି ଯେଉଁଟାକି ଏତିକି ଗେଷ୍ଟ ପାଇଁ ଚକୋଲେଟ୍ କମ୍ପ୍ଲିଟଲି ସେ କାର୍ଟୁନରେ ପ୍ୟାକ୍ ହେଇଯିବ ଅର୍ ଏତିକି ପାଇଁ ବି ପ୍ୟାକ୍ ହେଇଯିବ କମ୍ପ୍ଲିଟଲି। ଓକେ, ତ ଏଇଟା ହେଲେ ଡାଇରେକ୍ଟଲି ଆମେ ଏମିତିଆ କୋଶ୍ଚିନ୍ରେ କ'ଣ ବାହାର କରିବା? HCF ବାହାର କରିବା। କାହାର? 245 ଆଣ୍ଡ 343ର। ତ HCF ବାହାର କରିବା ପାଇଁ ସବୁଠୁ ଇଜି ଟ୍ରିକ୍ ହେଲା କି ସବଷ୍ଟ୍ରାକ୍ଟ କରିଦିଅ ୟାକୁ। ସବଷ୍ଟ୍ରାକ୍ଟ କରିଦେଲେ କେତେ ହେଇଯିବ? ଏ 13ରୁ 5 ଗଲେ 8 ହେଇଯିବ। ଇଏ ହେଇଯିବ କେତେ? 13। 13ରୁ 4 ଗଲେ 9 ହେଲା। ବାସ୍, ଇଏ ହିଁ ହେଇଯିବ ସବଷ୍ଟ୍ରାକ୍ସନ୍ କଲେ। ଏବେ ଆମେ ଦେଖିବା କି 98 ତ ଅପସନ୍ରେ ନାହିଁ, 98 ଅପସନ୍ରେ ନାହିଁ, ବଟ୍ 98ର ଫ୍ୟାକ୍ଟର୍ସ ଅପସନ୍ରେ ଅଛି, ଯେଉଁଟାକି 49 ହେଲା, 49। ତ ବାସ୍ ଏଇଟା ହିଁ HCF ହେଇଯିବ। HCF ହେଇଯିବ କେତେ? 49 ହେଲା। ଆଚ୍ଛା, ଯେଉଁମାନେ ଜାଣିପାରିଲନି HCF କେମିତି ବାହାର କରାଗଲା, ଏଇଟା ଦେଖ। ଆମେ ସବୁବେଳେ ଗ୍ରେଟର ନମ୍ବରରୁ ସ୍ମଲର ନମ୍ବରଟା ମାଇନସ୍ କରାଯାଏ, ହେଲେ ଯେଉଁଟା ବାହାରିବ ସେଇଟା ହୁଏ HCF। ଆଉ ସେଇଟା କେତେ ଟାଇମ୍ ଯାଏ ଆମେ କରିବା? ନମ୍ବର ସେମ୍ ହେବା ଯାଏ, ଦୁଇଟା ନମ୍ବର ସେମ୍ ହେବା ଯାଏ। ଦେଖିବା ଏବେ ଏଇଟାକୁ ଯଦି HCF ଆମେ କରିବା, ବାହାରୁଛି ନା ନାହିଁ 49 ପୁରା ଦେଖିବା। 245 ମାଇନସ୍ ପୁଣି କେତେ କରିବା? 98 କରିବା। ଏଇଟା କେତେ ହେବ? 15ରୁ ଇଏ 7, ଇଏ ହେଇଯିବ 13ରୁ 9 ହେଲେ 4, ଇଏ ହେଇଯିବ 1 ହେଲା। ଏବେ ପୁଣି ଏ ଦୁଇଟା ବଡ଼ ହେଲା, ଏଇଟା ପୁଣି 98ରୁ କରିବା। ଇଏ କେତେ ହେଇଯିବ? ଇଏ ହେଇଯିବ 17, 17ରୁ 8 ହେଲେ କେତେ? 9। ଇଏ ହେଇଯିବ 13, 13ରୁ 9 ହେଲେ 4। ଦେଖ, 49 ହେଇଗଲା, 49 ହେଇଗଲା। ଏବେ ପୁଣି ଇଏ ବଡ଼, ଇଏ ସାନ, 98 ମାଇନସ୍ 49, ଆନ୍ସର୍ କେତେ? 49। ତ 49 49 ଇଏ ସେମ୍ ହେବା ଯାଏ ଆମେ ଆନ୍ସର୍ ବାହାର କରିବା ଏଇଟା ହେଲା। ତ HCF ଏମିତି ବାହାର କଲେ ଆଉ ଟିକେ ଇଜି ହେବ। ତ ଏଇଠୁ ବି ଆମେ ଚାହିଁଲେ ସଲ୍ଭ ବାହାର କରିପାରିବା, ଏତେ କରିବାକୁ ପଡ଼ିବନି। Next question, by selling a pen for 144, ତ ସେଲିଂ ପ୍ରାଇସ୍ ହେଲା 144, ଲସ୍ ହେଉଛି କେତେ? 1/7 of the cost price. Cost price ଯେତିକି ହେବ ତାର 1/7। ତ ଏଇଠି ଆମେ ଡାଇରେକ୍ଟଲି କରିପାରିବା, ସିପିଟା ଆଉ ଏସ୍ପିର ରେସିଓ ବାହାର କରିଦେଇପାରିବା। ସିପି ଯଦି 7 ହେବ, SP ହେଇଯିବ କେତେ? 6, କାରଣ ଲସ୍ ହେଉଛି 1 ହେଲା। ତ ଏଇଠି ଦେଲା ସେଲିଂ ପ୍ରାଇସ୍ଟା 144 ହେଉଛି, ତ 6ର 6 ଇଣ୍ଡିକେଟ୍ କରିବ କେତେ? 144କୁ। ତ ୱାନ୍ ପାର୍ଟର ଭ୍ୟାଲୁ ଏଇଠି ବାହାର କରିଦେବା ଆମେ। 6 2 ଯା 6, 2 ଯା, ଦେନ୍ 2 6 4 ଯା। ଓକେ, ତାହେଲେ ଏଇଠି ଆମର ସେଲିଂ ପ୍ରାଇସ୍ଟା ବାହାରିଯିବ, ସରି, କଷ୍ଟ ପ୍ରାଇସ୍ଟା ବାହାରିଯିବ। କ'ଣ ଏଇଟା ଲସ୍ ହେଇଛି, 144 ପ୍ଲସ୍ 24 କରିଦେଲେ କଷ୍ଟ ପ୍ରାଇସ୍ ବାହାରିଯିବ। ଇଏ 8 6 1। ଓକେ, ୟା ପରେ ସେ କହିଛି ଯଦି ଆମେ 189ରେ ତାକୁ ସେଲ୍ କରାଗଲା, ତାହେଲେ ପ୍ରଫିଟ୍ କେତେ ହେବ? ତାହେଲେ 189 minus 168 by cost price ତ 168 ଅଛି, ଇଣ୍ଟୁ 100 କଲେ ପରସେଣ୍ଟେଜ ବାହାରିଯିବ। ହେଲା, ତ ଇଏ କେତେ ହେଇଯିବ? ଏଇଟା 20, ଇଏ ହେଇଯିବ 1, ଇଏ ହେଇଯିବ 2, 21 ବାଇ 168। 7ରେ ହେଲେ ଇଏ 7ରେ 3 ଟାଇମ୍ସ, ଇଏ 7ରେ 2, 7ରେ 4 ଟାଇମ୍ସ, 3 8, ତ 1/8, 1/8ର ଭ୍ୟାଲୁ ହେଲା 12.5। Okay, option B. Next question, A and B A plus B କହିଲା, ସାଙ୍ଗେ ସାଙ୍ଗେ ଆମେ ଲେଖିବା ଷ୍ଟାର୍ଟ କରିବା, କିଛି ନାହିଁ ଆଉ। A plus B complete ଦେବା କେତେ? 20ରେ। ତାପରେ କ'ଣ କହିଲା? B and C, B plus C କେତେ? 30ରେ। ରେସିଓ ବାହାର କରିଦେବା, କେତେ ହେଇଯିବ? Efficiency ratio 3:2 ହେଇଯିବ। ଟୋଟାଲ ୱାର୍କ ଏଇଠି କେତେ ହେଇଯିବ? ଟୋଟାଲ ୱାର୍କ ହେଇଯିବ, ୟାକୁ ମଲ୍ଟିପ୍ଲାଏ କଲେ ହେବ, ୟାକୁ ମଲ୍ଟିପ୍ଲାଏ କଲେ ହେବ, କେତେ? 60। 60 ହେଲା ଟୋଟାଲ ୱାର୍କ। ତ ସେ କହିଲା କି A is twice as good as C. A to C ର ରେସିଓ କେତେ ହେଇଯିବ? 2:1। ସିଟା ଯଦି 1 ହେଲା, ଏଟା ଟ୍ୱାଇସ୍ ହେଇଯିବ। ଓକେ, ତ ଏ ଏଇଠି ଟ୍ୱାଇସ୍ ଅଛି, ବିଟା ଏଇଠୁ କେତେ ହେଇଯିବ? ଏଇଠି ବି କେତେ ହେଇଯିବ? ସେ କୋଶ୍ଚିନ୍ କ'ଣ କହିଛି? Find in how many days will B alone complete the work. ତାହେଲେ ସି ର ଆମେ 1 ଜାଣିଲେ, ଏଠୁ ସିଟା ଯଦି ମାଇନସ୍ କରିଦେବା, ସିଟା କେତେ ହେଇଯିବ ଏଠି? ଏଠି ବି ର ଏଫିସିଏନ୍ସି କେତେ ହେଇଯିବ? ଟୁରୁ ୱାନ୍ ମାଇନସ୍ କଲେ, ୱାନ୍ଟା ସି ଅଛି ନା, ଏଠି ମାଇନସ୍ କରିଦେଲେ ୱାନ୍ ହେଇଯିବ। ତ ଇଏ ଡିଭାଇଡ୍ ବାଇ 1, 60 ଡେଜ୍ ହେଇଯିବ answer, option A. Next question. A sum of money doubles. This is important question. ଏଇ ଟାଇପ୍ର କ୍ୱେଶ୍ଚିନ୍ ପ୍ରାୟ ଏକ୍ଜାମରେ ଆସେ। A sum of money doubles itself at a compound interest in 15 years. 15 years ସେ ଡବଲ ହେଉଛି compound interest. In how many years will it becomes 8 times the original amount? Original amount ର 8 times ହବ, କେତେ ଇୟର୍ସ ଲାଗିବ ତାକୁ? ଏଇ ଟାଇପ୍ର କ୍ୱେଶ୍ଚିନ୍ କେମିତି ସଲ୍ଭ କରିବା? ଡାଇରେକ୍ଟଲି ଏଠି 8 ଟାଇମ୍ସ ଦେଇଛି, ମୁଁ ଏଠି 2 to the power q ଯେ କେତେ? 8। ତ 3 ଇଣ୍ଟୁ 15 କରିଦେବି, ଡାଇରେକ୍ଟ ଆନ୍ସର୍ ବାହାରିଲା ମୋର କେତେ? 45, 45 years. Okay, ଏଇଟା ହେଲା କେମିତି? ଏମିତିଆ ବୁଝିଲେ ଠିକ୍ ଅଛି। ଯଦି ଏମିତିଆ ବୁଝି ନ ପାରିବେ, ତାହେଲେ ଡବଲ ହେଉଛି କେତେ? ଡବଲ ହେଉଛି କେତେ? ଟୁ ଟାଇମ୍ସ ହେଉଛି କେତେ? 15 ଇୟର୍ରେ। ତାହେଲେ ଆଉ ଟୁ ଟାଇମ୍ସ ହେବ କେତେ? ପୁଣି 15 ଇୟର୍ ଦରକାର। ପୁଣି ଆଉ ଟୁ ଟାଇମ୍ସ ହେବ କେତେ? ପୁଣି 15 ଇୟର୍ ଦରକାର। ଏଇଠୁ ଆଉ କରିବାନି। କ'ଣ ପାଇଁ କରିବାନି? କାରଣ ଆମର ଏଇଟ୍ ଟାଇମ୍ସ ଦରକାର। ଇଏ ଟୁ ଟାଇମ୍ସ, ଇଏ ଟୁ ଟାଇମ୍ସ, ଇଏ ଟୁ ଟାଇମ୍ସ, ଟୋଟାଲ ଏଇଟ୍ ଟାଇମ୍ସ ହେଇଗଲା। ଓକେ, ତ କେତେ ହେଇଯିବ ଇଏ? 15 plus 15 30, 30 plus 15 45। Okay, ତ ଡାଇରେକ୍ଟଲି ଏଇଟା ବି ଏଇଟା ହେଲା ବୁଝିପାରିବେ ଏମିତିଆ ହେଲେ। ଏଇଟା ହେଲା କନସେପ୍ଟଟା। ଆଉ ଏଇଟା ହେଲେ ଡାଇରେକ୍ଟଲି ଆପଣ କରିବେ, ଏଇଟା ଡବଲ ହେଉଛି ନା, ତ ଇଏ ଏମିତିଆ କରିପାରିବେ ବାହାର କରିକି ହେଲା। ଫାଷ୍ଟ ନହେଲେ ଏମିତିଆ ବି ବୁଝନ୍ତୁ। ଫାଷ୍ଟ ଡବଲ ହେଉଛି କେତେ? 15 ଇୟର୍ସରେ। ସେକେଣ୍ଡ ଡବଲ ହେବ ପୁଣି 15 ଇୟର୍ରେ। ଥାର୍ଡ଼ ଡବଲ ହେବ ପୁଣି 15 ଇୟର୍ରେ। ଟୋଟାଲ ଇଏ ଏଇଟ୍ ଟାଇମ୍ସ ହେଇଗଲା, double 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 8 times, ଇଏ 45 years. Next question. Krishna cycle at a distance of 90 kilometer, means distance ହେଲା 90 କିଲୋମିଟର। ଡିଷ୍ଟାନ୍ସ କେତେ? 90 kilometer. Okay, at a certain speed, speed ଆମକୁ ଜଣା ନାହିଁ। If he cycle 3 kilometer slower every hour, he would have taken 5 more hours to reach his destination. ତ ତା ଡେଷ୍ଟିନେସନକୁ ପହଞ୍ଚିବାକୁ ଅଧିକ ସମୟ ଲାଗେ, 5 ଆୱାର ଅଧିକ ସମୟ ଲାଗେ ଯଦି ସେ ସ୍ଲୋ ହେଇଗଲା। କେତେ? 3 କିଲୋମିଟର ଯଦି ସ୍ଲୋ ହେଇଗଲା, ତାହେଲେ 90 କିଲୋମିଟର ହେଲା। ଯଦି ଆଗରୁ ସେ ଏକ୍ସ ଯାଉଥିବ, ଏକ୍ସ ତାର ସ୍ପିଡ୍ ଥିବ, ତାହେଲେ ଏକ୍ସ ମାଇନସ୍ 3 ହେଇଯିବ ସ୍ଲୋ ଅଧି ମାନେ ତାର ସ୍ପିଡ଼ଟା, ସ୍ଲୋୟର ସ୍ପିଡ଼ଟା, ମାଇନସ୍ 90, 90 ବାଇ କେତେ? ଏକ୍ସ। ଏଇଟା ହେଇଯିବ ତାର ଅରିଜିନାଲ। ଓକେ, ତ ଏଇ ଗ୍ୟାପ୍ଟା ଦେଇଛି କି 5 ଇୟର୍ସ ହେବ। ଆରେ ଅବଭିୟସଲି ଏଇଟା ସ୍ଲୋ, ଆଗେ ଏକ୍ସରେ ଯାଉଥିଲା, ଏକ୍ସରୁ ଯଦି 3 କିଲୋମିଟର ଲେସ୍ରେ ଗଲା, ସେ କମ୍ ସ୍ପିଡ଼ରେ ଗଲା, ତାହେଲେ ଅଧିକ ଟାଇମ୍ ଲାଗିବ ନା। ତ ଏଇଟା ଯେଉଁ ଟାଇମ୍ ବାହାରିବ, ଏଇଟା ଟାଇମ୍ଟା ନା, ଏଇଟା ବି ଗୋଟେ ଟାଇମ୍ଟା, କାରଣ distance by speed equal to time, distance by speed equal to time, distance by speed equal to time, ଏଇଟା ବି distance by speed equal to time ହେଲା। ତ ଏଇଟା 5 ଇୟର୍ ଗ୍ୟାପ୍ଟା ଦେଇଛି। ଡାଇରେକ୍ଟ ଆମେ ଅପସନ୍ରୁ ଚୁଜ୍ କରିବା ଏମିତିଆ କ୍ୱେଶ୍ଚିନ୍କୁ, ଡାଇରେକ୍ଟ ଅପସନ୍, ନହେଲେ କ୍ୱାଡ୍ରାଟିକ୍ ବାହାରିବ, ସେ ଟାଇମ୍ ସଲ୍ଭ କରୁଥିବ ତାକୁ ବସିକି। ଓକେ, ତ ମୁଁ ଏଇଟା ନେବିନି, କାରଣ ଏଇଟା ନେଲେ ଆମର ଏଇଠି ବାହାରିବନି। ଏଇଟା ଯଦି ଆମେ ନେଇଯିବା କେତେ, ଏ ଡିଭିଜିବୁଲ୍ ହେବନି, ଆମର 5 ବାହାରିବାର ଅଛି ଏଇଠି ହେଲା। ତ ଆମେ ଚୁଜ୍ କରିବା ଏମିତିଆ ଗୋଟେ ନମ୍ବର ଯେଉଁଟାକି ଇଜିଲି 5 ବାହାରି ପାରିବ। ଆମେ ଯଦି ଏଇଟା 15 ନେଇଯିବା, 15 ନେଇଗଲେ ଇଏ କେତେ? ମାଇନସ୍ 3, 90ଟା ଡିଭାଇଡ଼ ହେବନି। 15 ଟୁ ମାଇନସ୍ 3 କଲେ 12 ହେବ ନା, ତ 90 ଡିଭାଇଡ଼ ହେବନି। ଆଚ୍ଛା, ଯଦି 18 ନେଇଯିବା, ହଁ, 18ଟା ଡିଭାଇଡ଼ ହେଉଛି, ଏଇଟାକୁ ଚେକ୍ କରିପାରିବା ଆମେ। ତ 18 ଯଦି ହେଲା, ତ 18 ମାଇନସ୍ 3 କେତେ? ଇଏ 90 ବାଇ 15 ହେଇଯିବ, 6 ହେଇଯିବ ଇଏ। ଆଉ ଏଇଟା କେତେ ହେଇଯିବ? 18, ଇଏ 5 ହେଇଯିବ। ତ ଇଏ ଗ୍ୟାପ୍ 1 ବାହାରୁଛି। ତ 18 ଡିଭିଜିବୁଲ୍ ହେଲେ ବି ଇଏ ସାଟିସ୍ଫାଇ କରୁନି। ତ ଅପସନ୍ ବିଟାକୁ ଚେକ୍ କରିବା। ଅପସନ୍ ବି ହେଲେ କେତେ ହେଇଯିବ? 90, ଇଏ ମାଇନସ୍ 3 ହେଇଗଲେ ଏଠୁ 6 ହେଇଯିବ। ତ ଇଏ 15, ଇଏକୁ 15 ଆୱାର ଲାଗୁଛି ସ୍ଲୋୟର ସ୍ପିଡ଼ରେ। ଏଇଟା 90 ବାଇ ଏକ୍ସ, ଆମେ ଏଇଟା ନେଇଛନ୍ତି 9 ହେଲେ ଇଏ 10 ଆୱାର ଲାଗୁଛି। ଅରିଜିନାଲି ତାକୁ 10 ଆୱାର ଲାଗୁଥିଲା, ତ ଗ୍ୟାପ୍ ହେଇଗଲା କେତେ?
15 minus 10, 5, satisfy କରୁଛି। This is the answer. Okay, ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। Thank you. ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ।